ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ପ୍ଲାଣ୍ଟ କିଙ୍ଗଡମ୍ର ରିଭିଜନ୍ ଷ୍ଟାର୍ଟ କରିଥିଲେ। ପ୍ଲାଣ୍ଟ କିଙ୍ଗଡମ୍ର ବେସିକ୍ ଇଣ୍ଟ୍ରୋଡକ୍ସନ୍ ମଧ୍ୟ ରିଭିଜନ୍ କରିକି ଆମେ ଆଲଜି ପର୍ଯ୍ୟନ୍ତ ରିଭିଜନ୍ ଯାଇଥିଲେ। ଆଉ ସେମିତି ଆନିମଲ୍ କିଙ୍ଗଡମ୍ର ଆମେ ପୋରିଫେରାକୁ କମ୍ପ୍ଲିଟ୍ କରିଥିଲେ। ଏମିତି ଚାଲିଥିଲା କି ନାହିଁ? ଯେଉଁ ଆଲଜି ଆମେ ଡିସ୍କସନ୍ କରିଥିଲେ, ଆଉ ମୁଁ କ'ଣ କରିଛି ନା ଗୋଟେ ନୋଟ୍ ଦେଇଛି, ଇ ବୁକ୍ ଦେଇଛି, ସେଥିରେ ଯେଉଁ ସବୁ ପଏଣ୍ଟ ଥିଲା, ଆମେ ଆଲଜିର ସବୁ ଜିନିଷକୁ ଆଡ଼୍ କରିଛୁ। ଏଇଟା ଏକ୍ଜାମ୍ ଓରିଏଣ୍ଟେଡ଼୍, କିନ୍ତୁ ସେଇ ଯେଉଁ ଜିନିଷରେ ଭାଉଚେରିଆ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ସେଥିପାଇଁ ଆଜି ଆମର ଯେଉଁ ରିଭିଜନଟି ହେବ, ସିଏ ଭାଉଚେରିଆକୁ ଫୋକସ୍ କରିକି ହେବ। ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଯଦି କୌଣସି ନୂଆ ପଏଣ୍ଟ ଆପଣଙ୍କୁ ପାଇଲେ, ଆପଣ ତାକୁ ନେଇକି ନିଜ ନୋଟ୍ରେ ଯୋଡ଼ି ପକାଇବେ, ଯେଉଁଠି ଫାଙ୍କା ସ୍ଥାନ ଥିବ। ପ୍ରଥମ କୋଶ୍ଚିନ୍କୁ ଆମେ ଯିବା। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ଯେଉଁ ଆଲଜି କଥା ଆମେ ପଢ଼ୁଥିଲେ, ସେମାନେ ଥ୍ୟାଲୋଫାଇଟା ଅଣ୍ଡରରେ ଆସନ୍ତି। ସେଇ ଆଲଜି ଗୁଡ଼ିକର ସେକ୍ସ ଅର୍ଗାନର ନେଚର କେଉଁ ଭଳିଆ? ଯଦି ଆମେ ପର୍ଟିକୁଲାରଲି ଫୋକସ୍ କରିବା, ଆଲଜିମାନଙ୍କର ମେଲ୍ ରିପ୍ରଡକ୍ଟିଭ୍ ୟୁନିଟ୍କୁ ଆମେ ଆନ୍ଥେରିଡ଼ିଆ ବୋଲି କୁହନ୍ତି। ଆଉ ଏ ଯେଉଁ ମେଲ୍ ସେକ୍ସ ଅର୍ଗାନକୁ ଆନ୍ଥେରିଡ଼ିଆ ବୋଲି କୁହନ୍ତି, ଆଉ ଫିମେଲ୍ ସେକ୍ସ ଅର୍ଗାନକୁ ଉଗୋନିଆ ବୋଲି କୁହନ୍ତି। ଆଉ ତାଙ୍କର ଯେଉଁ ସେକ୍ସ ଅର୍ଗାନ ଗୁଡ଼ିକ ଅଛନ୍ତି, ସିଏ ଆନ୍ଥେରିଡ଼ିଆ ହେଉ କି ଉଗୋନିଆ ହେଉ, ସବୁ ହେଉଛନ୍ତି ମୋଷ୍ଟଲି ୟୁନିସେକ୍ସୁଆଲ। ଆମକୁ ଏଇଭଳିଆ ପ୍ରଶ୍ନ ଥିବ କି ଆଲଜିମାନଙ୍କର ସେକ୍ସ ଅର୍ଗାନର ନେଚର କ'ଣ? ସେମାନେ ହେଉଛନ୍ତି ୟୁନିସେକ୍ସୁଆଲ ଆଉ ୱିଦାଉଟ୍ ଜ୍ୟାକେଟ୍ ଲେୟାର, ତାଙ୍କ ଉପରେ କୌଣସି କଭରିଂ ନଥିବ। ସେଥିପାଇଁ ଆମେ ମାରିବା ଆଲଜିମାନଙ୍କର ସେକ୍ସ ଅର୍ଗାନ ହେଉଛି ୟୁନିସେକ୍ସୁଆଲ ଆଉ ନନ୍ ଜ୍ୟାକେଟେଡ୍ ମାନେ ଫର୍ମାଟ୍ରେ ଥିବ। ସେଥିପାଇଁ 1 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେଇଯିବ ତାହେଲେ? ୱିଦାଉଟ୍ ଜ୍ୟାକେଟ୍ ଲେୟାର। ଆମେ ଏଇଠି ମାରିଦେବା ୟୁନିସେଲୁଲାର, ୟୁନିସେକ୍ସୁଆଲ ବୋଲି ଆମେ ତାକୁ ମାରିଦେବା, ୟୁନିସେକ୍ସୁଆଲ ୱିଦାଉଟ୍ ଜ୍ୟାକେଟ୍ ଲେୟାର। ସେଥିପାଇଁ 1 ନମ୍ବର କରେକ୍ଟ ଆନ୍ସର୍ ବି। 2 ନମ୍ବରକୁ ଆସିବା। ଆମେ ଜାଣିଛନ୍ତି କ୍ଲୋରୋଫାଇସି ହେଉଛି ଗ୍ରୀନ୍ ଆଲଜି। କ୍ଲୋରୋଫାଇସି ମାନଙ୍କର ଷ୍ଟୋରେଜ୍ ଫୁଡ଼୍ ମେଟେରିଆଲକୁ ଆମେ କେଉଁ ଜିନିଷରେ କହିବା? Option A, B, C, D. ତାହେଲେ ରିଜର୍ଭ ଫୁଡ଼୍ ମେଟେରିଆଲ କ୍ଲୋରୋଫାଇସିର ହେଉଛି ଷ୍ଟାର୍ଚ। ସେଥିପାଇଁ 2 ନମ୍ବରର କରେକ୍ଟ ଆନ୍ସର୍ ହେବ ବି। ପ୍ରତ୍ୟେକ କ୍ଲାସ୍ର ଆମକୁ ରିଜର୍ଭ ଫୁଡ଼୍ ମ୍ୟାଟେରିଆଲ, ସେମାନଙ୍କର ଏକ୍ଜାମ୍ପଲ୍, ତା ସହିତ କେଉଁ ପିଗମେଣ୍ଟର ପ୍ରେଜେନ୍ସ ଅଛି, ଆମକୁ ବେଶୀ ମନେ ରଖିବାକୁ ହେବ। ଆଉ ଗୋଟିଏ ଏକ୍ସଟ୍ରା ଜିନିଷ ଆମକୁ କ'ଣ ଦରକାର? ଏକ୍ସଟ୍ରା ଜିନିଷ ମୁଁ କିଛି ଲେଖିଛି ଏଇଠି। ଗୋଟେ ଗୋଟେ ଜିନିଷ ଧ୍ୟାନ ଦେବା। କେଉଁ ସମୟକୁ ଆମେ ଜାଣିଛନ୍ତି ସି ୱିଡ଼୍ ମାନେ କ'ଣ? ଅଟୋମେଟିକାଲି ଇନଡାଇରେକ୍ଟଲି ସେ ଆଲଜି କଥା କହିଛି। ସେ ଯେଉଁ ସି ୱିଡ଼୍ ମାନେ ଅଛନ୍ତି, କେଉଁ ସମୟରେ ଏଇ ଆଲଜି ବା ସି ୱିଡ଼୍ ମାନଙ୍କର ଇଭଲ୍ୟୁସନ୍ ଘଟିଥିଲା? ଆମେ ଯଦି ଦେଖିବା, ପର୍ଟିକୁଲାରଲି କ'ଣ କହିବା ନା କାହାକୁ ଏଜ୍ ଅଫ୍ ଆଲଜି ବା ଏଜ୍ ଅଫ୍ ସି ୱିଡ଼୍ ବୋଲି କହିବା? କେଉଁ ସମୟକୁ ଲେଖା ହେଇଛି? ନେପ୍ରୋଟେରୋଜୋଇକ୍ ଏରା, ପର୍ଟିକୁଲାରଲି ଏଡ଼ିକାରିଆନ୍ ପିରିୟଡ଼। କାହା ଭିତରେ ଆସୁଛି? ପାଲିଓଜୋଇକ୍ ଏରା ଭିତରେ ଆସୁଛି। ଆମେ ଏମିତି ଫୋକସ୍ କରିକି ମନେ ରଖିବା, ପାଲିଓଜୋଇକ୍ ଏରାକୁ ଆମେ ଏଜ୍ ଅଫ୍ ସି ୱିଡ଼୍ ବୋଲି କହିପାରିବା। ଯଦି ପରୀକ୍ଷାରେ ପଡ଼ିଥିବ କେଉଁଟା ଏଜ୍ ଅଫ୍ ସି ୱିଡ଼୍ ବୋଲି କୁହନ୍ତି। ସେମିତି ସମସ୍ତଙ୍କର ଇଭଲ୍ୟୁସନର ବା ଜିଓଲୋଜିକାଲ ଟାଇମ୍ ସ୍କେଲରେ ସମସ୍ତଙ୍କର ପିରିୟଡ଼ ଅଛି। ଯେମିତି ଆଲଜିର ହେଉଛି ପାଲିଓଜୋଇକ୍ ଏରା, ସେମିତି ମୋନେରା ମାନଙ୍କ ବିଷୟରେ ଟିକେ ଆମକୁ ମନେ ରଖିବାର ଅଛି। ମୋନେରା ହେଉଛନ୍ତି ପ୍ରୋଟେରୋଜୋଇକ୍ ଏରା। ସେମିତି ପ୍ରୋଟିଷ୍ଟା ମାନଙ୍କର କେଉଁଟା? ତାକୁ କୁହନ୍ତି ପ୍ରି କ୍ୟାମ୍ବ୍ରିଆନ୍ ପିରିୟଡ଼। ଏଇ ତିନିଟା ଜିନିଷକୁ ଟିକେ ହାଇଲାଇଟ୍ କରିକି ଏକ୍ସଟ୍ରା ମନେ ରଖିଥିବେ। ଯଦି ଏତେ ଡିପ୍ କୋଶ୍ଚିନ୍ ଯାଏ ନାହିଁ, ଷ୍ଟିଲ୍ ଯଦି ପଳେଇଗଲା, ଆମେ ଏକ୍ସଟ୍ରା ଆଖି ପକେଇକି ଯାଇଥିବା। Age of sea weed Paleozoic era, Monera ହେଉଛି ପ୍ରୋଟେରୋଜୋଇକ୍ ଏରା, ପ୍ରୋଟିଷ୍ଟା ହେଉଛି ପ୍ରି କ୍ୟାମ୍ବ୍ରିଆନ୍ ଏରା। ଆଉ କ'ଣ କହିଲା? ଆଉ ଦୁଇଟା ଜିନିଷକୁ ଆମକୁ ଆଉ ଟିକେ ଫୋକସ୍ କରିବାର ଅଛି। ହ୍ୟାବିଟାଟ୍କୁ ନେଇକି ଦେଖିବେ, ସେ ନୋଟ୍ରେ ହ୍ୟାବିଟାଟ୍କୁ ନେଇକି ଡିଫରେଣ୍ଟ ଟାଇପ୍ର ଆଲଜି ଅଛନ୍ତି। ପଡ଼ିଥିବ କ'ଣ ନା ହେଲୋଫାଇଟିକ୍ ଆଲଜି। ହେଲୋଫାଇଟ୍ ମାନେ ସେମାନେ ସାଲାଇନ୍ ସଲ୍ଟ ଏରିଆରେ ରହିକି ତାଙ୍କର ସଲ୍ଟ ଟୋଲରେଣ୍ଟ ଆଲଜି ବୋଲି ତାକୁ ଆମେ କହିବା। ଯେଉଁ ଆଲଜି ମାନେ ସଲ୍ଟ ରିଚ୍ ଏନଭାରମେଣ୍ଟରେ ରୁହନ୍ତି, ସିଏ ହେଉଛି ହେଲୋଫାଇଟିକ୍ ଆଲଜି। ସେମିତି ଆଉ ଗୋଟିଏ ଜିନିଷ ଆସିବ। ଆଉ ଗୋଟେ ଜିନିଷ ହେଉଛି କ୍ରାଇଓଫାଇଟିକ୍ ଆଲଜି। କ୍ରାଇଓଫାଇଟିକ୍ ମାନେ କ'ଣ? ଯେଉଁ ଆଲଜି ଗୁଡ଼ିକ ସ୍ନୋ ଏରିଆରେ, କେଉଁ ଏରିଆରେ ନା ସ୍ନୋ ଏରିଆରେ ଦେଖିବାକୁ ପାଇବା, ସିଏ ହେଉଛି କ୍ରାଇଓଫାଇଟିକ୍ ଆଲଜି। ଏଇ ସ୍ନୋ ଏରିଆରେ ଦେଖାଯାଉଥିବା ଆଲଜିରେ ଆମ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକୁ ପରୀକ୍ଷାରେ ପଡ଼ିବାର ଅଛି। ସେଥିପାଇଁ ଏଠି ଗୋଟେ ମୁଁ ଟେବୁଲ୍ ଇନସର୍ଟ କରିଛି। ଆଲଜିର କେଉଁ ମାନେ କ୍ଲାସ୍ ଗୁଡ଼ିକ କେଉଁ ପିରିୟଡ଼ରେ ଆପିୟରାନ୍ସ ହେଇଥିଲା, କେଉଁ ସମୟରେ ସେମାନେ ଦେଖାଯାଉଥିଲେ, ଆମକୁ ଇନଫର୍ମେସନ୍ ଦେଇଛି। ଏଟା ପୁରା PGT ଲେବୁଲରେ, ଆମର ଏତେ ଲେବୁଲ୍ ଯାଏ ନାହିଁ। ଷ୍ଟିଲ୍ ଯଦି ଏକ୍ସଟ୍ରା ଇନଫର୍ମେସନ୍ ଦରକାର, ଆପଣ କ'ଣ କରିବେ, ଏଇ ଯେଉଁ ସ୍କ୍ରିନସଟ୍ ନେଇକି ପଢ଼ି ବି ପାରିବେ। ଆମକୁ ଯିବା, ଲେଖିଲା, ଆମେ ଜାଣିଲେ ସ୍ନୋ ଏରିଆରେ ଦେଖାଯାଉଥିବା ଆଲଜି ଗୁଡ଼ିକୁ କ୍ରାଇଓଫାଇଟିକ୍ ଆଲଜି ବୋଲି କହିବା। ଏମିତି ଗୋଟିଏ ଆଲଜି ଅଛି, ସେ ସ୍ନୋ ଉପରେ ରହିଲେ, ଡିପୋଜିସନ୍ ଘଟିଲେ, ତାର ବାସସ୍ଥାନ ଯଦି ସ୍ନୋ ଉପରେ ଥିବ, ସେ ସ୍ନୋକୁ ରେଡ଼୍ କଲର୍ କରିଦେଉଛି। ପରୀକ୍ଷାରେ ଆସିବ, highly important. Red snow causing algae. ତାହେଲେ ସ୍ନୋଟା ଦେଖିବାକୁ ହ୍ୱାଇଟ୍ କଲର୍, କିନ୍ତୁ ସେଇ ଆଲଜିର ପ୍ରେଜେନ୍ସ ସ୍ନୋର ଯେଉଁ ଲ୍ୟାଣ୍ଡ ସର୍ଫେସ୍ ଅଛି ତାକୁ ରେଡ଼୍ କଲର୍ କରିଦେଇଥିବ। କରେକ୍ଟ ଆନ୍ସର୍ କ'ଣ ହେବ 3 ନମ୍ବରର? ଏ ମନେ ରଖିଦେବେ, କ୍ଲାମାଇଡୋମୋନାସ୍ ନିଭାଲିସ୍। ଇଏ ହେଉଛି ଷ୍ଟାର ମାର୍କ ବାଲା question. Red snow is causing by Chlamydomonas nivalis ଲେଖିଦେଇଛି। Information କ'ଣ ଦେଇଛି ଏକ୍ସଟ୍ରା ମନେ ରଖିବାକୁ ପଡ଼ିବ। କ୍ଲାମାଇଡୋମୋନାସ୍ ନିଭାଲିସ୍ ହେଉଛି ଗୋଟିଏ ପ୍ରକାର ଆଲଜି, ସିଏ ଗୋଟିଏ ରେଡ଼୍ କଲର୍ କ୍ୟାରୋଟିନଏଡ଼୍ ପିଗମେଣ୍ଟକୁ ଧାରଣ କରିଛି। ସେ ପିଗମେଣ୍ଟର ନାଁ ହେଉଛି ଆସ୍ତାଜାନ୍ଥିନ୍ ବୋଲି ଆମେ ତାକୁ କହିବା, ବା ଆସ୍ତାଜାନ୍ଥିନ୍ ପିଗମେଣ୍ଟର ପ୍ରେଜେନ୍ସ ଦୃଷ୍ଟିରୁ କାହା ପାଖରେ ଏଇ ଆସ୍ତାଜାନ୍ଥିନ୍ ପିଗମେଣ୍ଟ ଥିବ? କ୍ଲାମାଇଡୋମୋନାସ୍ ନିଭାଲିସ୍ ପାଖରେ ଥିବ। ସେଥିପାଇଁ କ୍ଲାମାଇଡୋମୋନାସ୍ ନିଭାଲିକୁ ଆମେ ରେଡ଼୍ ସ୍ନୋ ବୋଲି ମାନେ କରୁଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଥିବ, ଆମକୁ ମନେ ରଖିବାର ଅଛି। ଯେମିତି ଆମକୁ ମନେ ରଖିଲେ ଡିଫରେଣ୍ଟ ଲୋକେସନ୍ ଅନୁସାରେ, ସେମିତି ପାରାସାଇଟିକ୍ ଆଲଜି ଉପରେ ମଧ୍ୟ ଆମକୁ ଟିକେ ଫୋକସ୍ ଦେବାର ଅଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ଆଉ ଗୋଟେ ଲେଖିଲା, କିଛି ଆଲଜି ଅଛନ୍ତି, ସେମାନଙ୍କୁ ଏପିଫାଇଟିକ୍ ଆଲଜି ବୋଲି କୁହାଯାଏ। କାହିଁକି ନା ସିଏ ଅଦର ପ୍ଲାଣ୍ଟ ମାନଙ୍କର ସର୍ଫେସ୍ରେ ରହିକି କ'ଣ କରେ? ନିଜର ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ, ତା ଜୀବନଯାପନ କରେ। ଆମେ ଆଉ କ'ଣ ଏଇଠି କଣ୍ଟ୍ରୋଭର୍ସି ଆସିବ? କ'ଣ କଣ୍ଟ୍ରୋଭର୍ସି? ଆଲଜି ମାନେ ତ ସେମାନେ ହେଉଛନ୍ତି କ'ଣ ପାଇଁ? ସେମାନେ ହେଉଛନ୍ତି ଫଟୋସିନ୍ଥେଟିକ୍ ତାଙ୍କର ନେଚର, ସେମାନେ ହେଉଛନ୍ତି ଅଟୋଟ୍ରୋଫିକ୍, ତାଙ୍କ ପାଖରେ କ୍ଲୋରୋଫିଲ୍ ଅଛି। ଷ୍ଟିଲ୍ ସେମାନେ ଅନ୍ୟ ପ୍ଲାଣ୍ଟ ଉପରେ କାହିଁକି ରହିବେ? ସେମାନେ ଅନ୍ୟ ପ୍ଲାଣ୍ଟ ଉପରେ କେବଳ ସପୋର୍ଟ ପାଇଁ ଥାନ୍ତି। ଖାଦ୍ୟ ସଂଗ୍ରହ କରିବା ପାଇଁ ଆଲଜି ମାନେ ଅନ୍ୟ ପ୍ଲାଣ୍ଟ ସହିତ ବସବାସ କରନ୍ତି ନାହିଁ କି ଅନ୍ୟ ପ୍ଲାଣ୍ଟ ଉପରେ ରହନ୍ତି ନାହିଁ। ଏକ୍ଜାମ୍ପଲ୍ ଆମକୁ କ'ଣ ମନେ ରଖିବାର ଅଛି? କେଉଁ ଆଲଜି ଗୁଡ଼ିକ ଏପିଫାଇଟିକ୍ ଆଲଜିରେ ଅନ୍ତର୍ଭୁକ୍ତ ହେବେ? ଦୁଇଟା ନାଁକୁ ପୁରା ମନେ ରଖିଦେବାର ଅଛି, କୋଲିଓକିଟି ଆଉ ରୋଡ଼ାଇମେନିଆ। ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଏକ୍ସେପସନାଲ କେସ୍ SSB ପକେଇବ। ଆଉ ଯଦି OSSC LTR ଟିକେ ଡିପ୍ ଲେବୁଲ୍ ଗଲା, ଏଟା ମଧ୍ୟ ପକେଇଦେବ। Which of the following, ଆରଥର ପଡ଼ିଥିଲା କ'ଣ? ଆରଥର ପଡ଼ିଥିଲା ପାରାସାଇଟିକ୍ ଆଲଜି, ସେଫାଲିଉରସ୍ କଥା ପଡ଼ିଥିଲା। ମେ ବି ଏଥର ଏପିଫାଇଟିକ୍ ଆଲଜି ପକେଇ ଦେଇପାରନ୍ତି। ମୁଁ ଗୋଟେ ନେକ୍ସଟ ବଟନୀ ମକ୍ ଟେଷ୍ଟ ଆଣିବି, ଦେଖିବେ, ସେଥିରେ ମଧ୍ୟ କୋଶ୍ଚିନ୍ ପକେଇବା। ତାହେଲେ ଏପିଫାଇଟିକ୍ ଆଲଜି କିଏ ହେଲା? କୋଲିଓକିଟି ଆଉ ରୋଡ଼ାଇମେନିଆ ହେଉଛନ୍ତି ଏପିଫାଇଟିକ୍ ଆଲଜି। ଏମାନେ ଅନ୍ୟ ପ୍ଲାଣ୍ଟ ଉପରେ, ଆକ୍ୱାଟିକ୍ ପ୍ଲାଣ୍ଟ ଉପରେ ବସବାସ କରନ୍ତି। କ'ଣ ପାଇଁ ନା ଓନ୍ଲି ଫର୍ ସପୋର୍ଟ। ମନେ ରଖି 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 ଆମେ ଯାଉଥିବା, ମନେ ପଡ଼ୁଥିବ। ଲେଖା ହେଇଛି, ଏପିଫାଇଟିକ୍ ଯେଉଁ ଆଲଜି ଗୁଡ଼ିକ ଅଛନ୍ତି, ଅନ୍ୟ ଉପରେ କ'ଣ ପାଇଁ ଡିପେଣ୍ଡ କରନ୍ତି? କେବଳ ମେକାନିକାଲ ସପୋର୍ଟ ପାଇଁ। ସେଥିପାଇଁ 4 ନମ୍ବରର କରେକ୍ଟ ଅପସନ୍ ହେବ ବି। ଆଉ ଗୋଟିଏ ମାନେ ଟର୍ମ ଆମେ ଶୁଣିଥିବା, ଆଲଜି ଯେତେବେଳେ ପଢ଼ୁଥିଲେ ତାକୁ କୁହନ୍ତି କେଲ୍ପ ବୋଲି କୁହନ୍ତି। ପ୍ରିଭିୟସ୍ କ୍ଲାସ୍ ଦେଖିଥିବେ, ମୋର ଥିଓରି କ୍ଲାସ୍ ମାନେ ଦେଖିଥିବେ। କେଲ୍ପ ଆମକୁ କେଉଁଠୁ ଆମେ ଅବଟେଣ୍ଡ ପାଇବା? ମନେ ରଖିଦେବେ, କେଲ୍ପ ଯେଉଁମାନେ ସବୁ ଅଛନ୍ତି ସେମାନେ ବ୍ରାଉନ୍ ଆଲଜି ବା ଫିଓଫାଇସିର ଅନ୍ତର୍ଭୁକ୍ତ ହେବେ। 5 ନମ୍ବରର ଯେଉଁମାନେ ଅପସନ୍ ବିକୁ ଚୁଜ୍ କରୁଥିବେ, କରେକ୍ଟ ଆନ୍ସର୍ ହେବ। ତାପର କୋଶ୍ଚିନ୍ ମଧ୍ୟ ଦେଇଛି କି କେଲ୍ପ ଗୁଡ଼ିକ କେଉଁ ଆଲଜି? ବ୍ରାଉନ୍ ଫାଇସି, ମାନେ ବ୍ରାଉନ୍ ଆଲଜିର ଅଦର ନେମ୍ଟା କ'ଣ? 6 ନମ୍ବରର ପା ବିରେ ଅଛି। କ'ଣ 6 ନମ୍ବର ବି ନା ଫିଓଫାଇସି। କେଲ୍ପ ପଚାରିପାରେ, ବ୍ରାଉନ୍ ଆଲଜି ମାରିବା, ନହେଲେ ଫିଓଫାଇସି ମାରିବା। ଏଠି ଗୋଟିଏ ଷ୍ଟାର ମାର୍କ ଦେଲା ଭଳିଆ କୋଶ୍ଚିନ୍ ଲେଖିଛି। କ'ଣ କରିଛି ନା ଯେତେ ଆଲଜି ଗୁଡ଼ିକ ଅଛନ୍ତି, 70% ସ୍ପେସିସ୍ ଯେଉଁମାନେ ମେରାଇନ୍ ଆଲଜି, ସେମାନେ କିଏ କିଏ ନା ଲାମିନାରିଆ, ସାର୍ଗାସମ୍, ଏଇଭଳିଆ ମାନଙ୍କୁ କ'ଣ କରନ୍ତି ନା କମନଲି ଆମେ କ'ଣ କହୁଛନ୍ତି? ତାକୁ ଆମେ କେଲ୍ପ ବୋଲି କହୁଛନ୍ତି। ଏକୁ ମନେ ରଖିବାର ଅଛି, କେଲ୍ପ ଆମେ କାହାକୁ କହିବା? କେଲ୍ପ ସବୁ ବ୍ରାଉନ୍ ଆଲଜି, ତା ଭିତରେ କିଏ କିଏ ଆସିବେ? ଲାମିନାରିଆ ଆଉ ସାର୍ଗାସମ୍ ଗୁଡ଼ିକ ଆସିବେ। ଖାଲି ଜଷ୍ଟ ଆଖି ପକାଇ ଦେବାର ଅଛି। ଆଉ ଏଇ ଯେଉଁ କେଲ୍ପ ଗୁଡ଼ିକ କେଉଁ ଭଳିଆ ଆକ୍ୱାଟିକ୍ ପ୍ଲାଣ୍ଟ? ସେମାନେ ମେରାଇନ୍। ଏଥିରୁ ମଧ୍ୟ କୋଶ୍ଚିନ୍ ଆସେ, ପରୀକ୍ଷାରେ ପଡ଼ିଛି। ହେଇ କେଲ୍ପ ଗୁଡ଼ିକ କେଉଁ ଭଳିଆ ମାନେ ଆକ୍ୱାଟିକ୍ ହାବିଟାଟ୍ରେ ରହିବେ? ସେମାନେ ମେରାଇନ୍ ହାବିଟାଟ୍ରେ ରହିବେ। 7 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। 8 ନମ୍ବରକୁ ଆମେ ଆସିବା। ଯେଉଁ ଜିନିଷ ଏକ୍ସଟ୍ରା ଦରକାର ମୁଁ ଆଣିଛି। ଲେଖିଲା, କେଲ୍ପ ଗୋଟିଏ କ'ଣ? କେଲ୍ପ ଗୋଟିଏ ହେଉଛି ଆଲଜି। ସେଥିପାଇଁ 8 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା ସି ହେଇଗଲା କରେକ୍ଟ ଆନ୍ସର୍। 9 ନମ୍ବରକୁ ଯିବା। ନମ୍ବର 9 ଲେଖିଛି, କେଲ୍ପ ଗୁଡ଼ିକ କେଉଁ ଭଳିଆ ଜିନିଷ? ଏମାନେ ହେଉଛନ୍ତି, ଆମେ ପଢ଼ିଥିଲେ କି ନାହିଁ, ଲାମିନାରିଆରେ କେଉଁ ଜିନିଷର ଭରପୁର ଅଛି? ଆୟୋଡ଼ିନ୍ ପରିମାଣ ଅଛି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ, ଏମାନେ ଗୋଟିଏ ଗୋଟିଏ ସି ୱିଡ଼ ମାନେ ଆଲଜି, ଯେଉଁଥିରେ ଆୟୋଡିନର ପରିମାଣ ଭରପୁର ଥାଏ। 9 ନମ୍ବରର ଆମେ କରେକ୍ଟ ଆନ୍ସର୍ ସି ମାରିକି ଆଗକୁ ଯିବା। 10 ନମ୍ବରକୁ ଆସିବା। 10 ନମ୍ବର ତ ବଢ଼ିଆ ପ୍ରଶ୍ନ। ସ୍ପୁସ୍ ମାନେ ସ୍ପେସ୍ ଟ୍ରାଭେଲର ମାନେ ତାଙ୍କର ସି ଫୁଡ଼୍ ରୂପେ କାହାକୁ ଗ୍ରହଣ କରନ୍ତି? କ୍ଲୋରେଲା ଆଉ ସ୍ପିରୁଲିନା। 10 ନମ୍ବର ବୋଥ୍ ଏ ଆଉ ସି ହେଇଗଲା କରେକ୍ଟ ଆନ୍ସର୍ ପାଇଁ କରେକ୍ଟ ଅପସନ୍ କ'ଣ ହେବ? ଡି ହେଇଯିବ କରେକ୍ଟ ଆନ୍ସର୍। 11 ନମ୍ବରକୁ ଯିବା। ଯଦି ରିଭିଜନ୍ କରିଥିବେ, ହଁ ମୁଁ ଏସବୁ ଜିନିଷ ପଢ଼ିଛି ବୋଲି ମନେ ପକାଇ ପକାଇ ଯାଉଥିବେ। ଲେଖିଲା, ଦୁଇଟା ୟୁନିସେଲୁଲାର ଆଲଜି ଅଛନ୍ତି ଯେଉଁଥିରେ ପ୍ରୋଟିନ୍ର ପରିମାଣ ରିଚ୍ ଅଛି, ସେଥିପାଇଁ ସ୍ପେସ୍ ଟ୍ରାଭେଲର ମାନେ ତାକୁ ଫୁଡ଼୍ ସପ୍ଲିମେଣ୍ଟ ରୂପେ ଗ୍ରହଣ କରନ୍ତି। ଏବେ ଡିସ୍କସନ୍ କଲେ 11 ନମ୍ବର ଏ କ୍ଲୋରେଲା ଆଉ ସ୍ପିରୁଲିନା। ତାହେଲେ 11 ନମ୍ବରର କରେକ୍ଟ ଅପସନ୍ କ'ଣ ହେବ? ଏଇ କୋଶ୍ଚିନ୍ର ଆସିବାର ଚାନ୍ସ ହାଇ। ଏଇଭଳିଆ ଜିନିଷ ଜଣେ ଏକ୍ଜାମିନର ଚାହିଁବ କି ପରୀକ୍ଷାରେ ପଡ଼ୁ। 12 ନମ୍ବରକୁ ଆମେ ଆସିବା। 12 ନମ୍ବର କହିଲା, ଆମେ ଯେମିତି ପଢ଼ୁଛନ୍ତି ବିଭିନ୍ନ କଥା ଆମେ ପଢ଼ୁଛନ୍ତି, ମାନେ ବିଭିନ୍ନ ଆଲଜିମାନଙ୍କରୁ ଭିନ୍ନ ଭିନ୍ନ ଆମେ ଇକୋନୋମିକ୍ ଭ୍ୟାଲୁ ପାଉଛନ୍ତି, ଇକୋନୋମିକ୍ ଇମ୍ପୋର୍ଟାନ୍ସ ପାଉଛନ୍ତି। ସେମିତି ଆଲଜିନିକ୍ ଏସିଡ଼୍ ଆମେ ବ୍ରାଉନ୍ ଆଲଜିମାନଙ୍କ ସେଲ୍ ୱାଲ୍ରୁ କଲେକ୍ସନ୍ କରନ୍ତି। ସେଥିପାଇଁ ଆକୁ ଟିକେ ମନେ ରଖିଥିବେ। ଆଲଜିନିକ୍ ଏସିଡ଼୍ ଉପରେ ଯଦି ପଡ଼ିବ, ଆମେ ବ୍ରାଉନ୍ ଆଲଜି ବା ଫିଓଫାଇସିଆନ୍ ମେମ୍ବରମାନଙ୍କ ପାଖରୁ କଲେକ୍ସନ୍ କରୁଛନ୍ତି ବୋଲି ଆମେ ପାଇଛନ୍ତି। ତାହେଲେ ଏଥିରେ କ'ଣ ଥିଲା ନା ଆମେ କିଛି 12ଟା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କଲେ। ଏବେ ଆମର ଯେଉଁ ପାର୍ଟକୁ ଆମେ ଯିବା, ସେଥିରେ ଭାଉଚେରିଆ ଉପରେ ବେଶୀ ଫୋକସ୍ ଥିବ। ଏ ଆନ୍ସର୍ କିକୁ ଟିକେ ଭେରିଫାଏ କରିବେ, କେଉଁଠି କାଳେ ମିଷ୍ଟେକ୍ ଥିବ। 1 ନମ୍ବରକୁ ଆସିବ। କ'ଣ କହିଲା 1 ନମ୍ବର? ଷ୍ଟଡି ଅଫ୍ ଆଲଜିକୁ ଆମେ କ'ଣ କହିବା? Study of algae is known as phycology. ତାହେଲେ ବାକି ଅପସନ୍ କ'ଣ? ମାଇକୋଲୋଜି ମାନେ ଷ୍ଟଡି ଅଫ୍ ଫଙ୍ଗସ୍, ପାଲିନୋଲୋଜି ମାନେ ଷ୍ଟଡି ଅଫ୍ ପୋଲେନ୍ ଗ୍ରେନ୍ ବା ମାଇକ୍ରୋସ୍ପୋର କହିପାରିବା, ପାଥୋଲୋଜି ମାନେ ଡିଜିଜ୍ ବିଷୟରେ ପଢ଼ିବାକୁ। ତାହେଲେ ଆଲଜି ପଚାରିଛି ବୋଲି ଆମେ 1 ନମ୍ବରର ଅପସନ୍ ବିକୁ ଚୁଜ୍ କରିବା। 2 ନମ୍ବରକୁ ଆସିବା। 2 ନମ୍ବର କ'ଣ କହିଛି? କାହାକୁ ଆମେ popularly father of phycology, father of ଆଲଜିର ଜନକ ଆମେ କୁହନ୍ତି? ଏଫ୍ ଇ ଫ୍ରିଷ୍ଟ। ତାହେଲେ 2 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଏ। 3 ନମ୍ବରକୁ ଆସିବା। ଡିସ୍କସନ୍ ହେଇନି ରିଭିଜନ କ୍ଲାସ୍ରେ? ହେଇଛି। 3 ନମ୍ବର କ'ଣ ଦେଇଛି? କାହାକୁ ଇଣ୍ଡିଆନ୍ ଫାଦର ଅଫ୍ ମାଇକୋଲୋଜି ବୋଲି କୁହନ୍ତି? ସେ ହେଉଛି MOP Iyengar. ତାଙ୍କ ନାଁ ଡି ଅପସନ୍ରେ ଅଛି। ସେଥିପାଇଁ 3 ନମ୍ବର କରେକ୍ଟ ଆନ୍ସର୍। 4 ନମ୍ବର ଆମକୁ କେବଳ ମନେ ରଖିବାର ଅଛି, ଆଲଜି ଟର୍ମକୁ ପ୍ରଥମ ଥର ପାଇଁ କ୍ୟାରୋଲସ୍ ଲିନିୟସ୍ କଏନ୍ କରିଥିଲେ। ସେଥିପାଇଁ ଯଦି ପରୀକ୍ଷାରେ ପଡ଼ିଥିବ ତ term algae was first coined by dash in 1754, ଲେଖିଦେବା କ୍ୟାରୋଲସ୍ ଲିନିୟସ୍। ଯଦି ଏକ୍ସଟ୍ରା ଜିନିଷ ଆମର ପଡ଼ିଲା ପରୀକ୍ଷାରେ, ଆମେ କରିକି ଆସିବା। ଆଲଜିଟା ନର୍ମାଲ ପ୍ରଶ୍ନ ଥିବ, ସେଇ ଏପିଫାଇଟିକ୍ ଆଲଜି, ସେଇ ପାରାସାଇଟିକ୍ ଆଲଜି କି ସେ କଲୋନିଆଲ ଆଲଜି, ଏତେ ଡିପ୍ କୋଶ୍ଚିନ୍ ଟିଜିଟିରେ କେବେ ପଡ଼ିନାହିଁ। 5 ନମ୍ବରକୁ ଆମେ ଯିବା। 5 ନମ୍ବର ଏକ୍ସଟ୍ରା ଜିନିଷ କ'ଣ ମନେ ରଖିବା? ଆଲଜିମାନଙ୍କୁ ଆମେ ପଣ୍ଡ ସ୍କମ୍ ବୋଲି କୁହନ୍ତି। କାହିଁକି ନା ସେମାନେ ଯେଉଁ ସବୁ ମାନେ ଆକ୍ୱାଟିକ୍ ହାବିଟାଟ୍, ଯେଉଁ ପୋଖରୀ ଫୋଖରୀ ଆମେ ଯେଉଁ ଟାଙ୍କି ଫାଙ୍କି ସବୁ କରନ୍ତି, ସେଇ ଏରିଆରେ ସେମାନେ ରହିବାକୁ ପସନ୍ଦ କରିବେ। ଆଉ ଆମେ ଯେଉଁ ପଢ଼ୁଛନ୍ତି study of algae is called as phycology, ଯଦି ଫାଇକୋସ୍ ଆଉ ଲୋଗୋସ୍ ଆମେ ତାକୁ ସନ୍ଧି ବିଚ୍ଛେଦ କରିବା, ଫାଇକୋସ୍ର ମାନେ ହେଉଛି ସି ୱିଡ୍, ଲୋଗୋସ୍ର ମାନେ ହେଉଛି ଷ୍ଟଡି। ଆଲଜି ମାନେ ସମୁଦ୍ରରେ ଦେଖାଯାଉଥିବା ଦଳ, ୱିଡ୍ସ ମାନେ ସବୁ ଯେଉଁ ଦଳ ପୋଖରୀରେ ହୁଏ, ସେଇ ସି ୱିଡ୍ସ ବୋଲି ଆମେ କହିବା। ଯଦି ପରୀକ୍ଷାରେ ସିମ୍ପଲ୍ ପ୍ରଶ୍ନ ପଡ଼ିଲା, କ'ଣ ପଡ଼ିବ ନା ଫାଇକସ୍ ଗୋଟେ ଗ୍ରୀକ୍ ୱାର୍ଡ଼, ତାର ମାନେ କ'ଣ? ଆମେ ମାରିବା ସି ୱିଡ୍। ଏତେ ଗୁଲଗୁଲିଆ ପ୍ରଶ୍ନ ପଡ଼େ ନାହିଁ। ତାପର କୋଶ୍ଚିନ୍କୁ ଦେଖିବା। 7 ନମ୍ବର କ'ଣ କହିଛି? ଆଲଜି ଗୁଡ଼ିକ କାହା ଅଣ୍ଡରରେ ଆସିବେ? ଆଲଜି ଗୁଡ଼ିକ ଥ୍ୟାଲୋଫାଇଟା ଅଣ୍ଡରରେ ଆସିବେ। ସେମାନଙ୍କର ଅନଡିଭାଇଡେଡ଼ ତାଙ୍କ ପାର୍ଟ ଅଫ୍ the body. ସେଥିପାଇଁ 7 ନମ୍ବରର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନମ୍ବର 8କୁ ଆସିବା। 8 ନମ୍ବର କହିଲା, 8 ନମ୍ବର ପ୍ରଶ୍ନ ଯେତେବେଳେ ପଢ଼ା ହେବ, କଲୋନିଆଲ କହିଛି, ଆଖି ମାନେ ମାଇଣ୍ଡରେ ପ୍ରିଣ୍ଟ ହେଇଥିବ। କଲୋନିଆଲରେ ମୋଟାଇଲ୍ କଣ୍ଡିସନ୍ ଅଛି, ନନ୍ ମୋଟାଇଲ୍ କଣ୍ଡିସନ୍ ଅଛି। Colonial motile Volvox, colonial non motile Pediastrum. ଦେଖିବେ ନୋଟ୍ରେ ସବୁ ଜିନିଷ ମେନସନ୍ କରାହେଇଛି। ତାହେଲେ ଏଠି ପେଡିଆଷ୍ଟ୍ରମ୍ ନାହିଁ, ତାହେଲେ କଲୋନିଆଲ ମୋଟାଇଲ୍ କାହାକୁ ମାରିବା? ଭଲଭକ୍ସକୁ ମାରିବା। ସେଥିପାଇଁ 8 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 9 ନମ୍ବରକୁ ଆସିବା। ନମ୍ବର 9 କହିଛି, ଆଲଜି ଗୁଡ଼ିକ କେଉଁ ଭଳିଆ ଜିନିଷ? ଆଲଜି ଗୁଡ଼ିକ ଫଟୋସିନ୍ଥେଟିକ୍, କ୍ଲୋରୋଫାଇଲସ୍, ସେମାନେ କ୍ରିପ୍ଟୋଗାମ, ନନ୍ ଫ୍ଲାୱାରିଂ ପ୍ଲାଣ୍ଟସ୍। ସେଥିପାଇଁ 9 ନମ୍ବରର କରେକ୍ଟ ଅପସନ୍ ହେବ ଏ। ସେଗୁଡ଼ିକ କ୍ଲୋରୋଫାଇଲସ୍ ଆଉ କ୍ରିପ୍ଟୋଗାମ ଅଣ୍ଡରରେ ଆସୁଛନ୍ତି। 10 ନମ୍ବରକୁ ଯିବା। ଗୋଟିଏ ଟେରେଷ୍ଟ୍ରିଆଲ ଆଲଜି ଅଛି ଫ୍ରିଷ୍ଟି, ମାନେ ତାକୁ କୁହନ୍ତି ଫ୍ରିଟିଚିଲା ବା ଫ୍ରିଶ୍ଚିଲା ବୋଲି କୁହନ୍ତି। ସେଇ ଯେଉଁ ଫ୍ରିଶ୍ଚିଲାକୁ କିଏ ସେ ଡିସ୍କଭର କରିଛନ୍ତି? ଆମର କିଏ ସେ ଜନକ? ସିଏ ହେଉଛନ୍ତି ଫାଦର ଅଫ୍ ଫାଇକୋଲୋଜି 10 number correct option, sorry, M.O.P. Iyengar ହେଉଛନ୍ତି ଫାଦର ଅଫ୍ ଇଣ୍ଡିଆନ୍ ଫାଇକୋଲୋଜି। ସେ M.O.P. Iyengar ଏଇ ଟେରେଷ୍ଟ୍ରିଆଲ ଆଲଜିକୁ ଡିସ୍କଭର କରିଥିଲେ। 10 ନମ୍ବରର କରେକ୍ଟ ଅପସନ୍ ହେଲା ବି। 11 ନମ୍ବରକୁ ଯିବା। ଆଗକୁ ଟିକେ ଗଲେ ଆମେ ପହଞ୍ଚିଯିବ କାହା ପାଖରେ? ଭାଉଚେରିଆ ପାଖରେ। ପାରାସାଇଟିକ୍ ଏଇଠି ବା ପରୀକ୍ଷାରେ ଦେଇଛି ପାରାସାଇଟିକ୍ ଗ୍ରୀନ୍ ଆଲଜି। ଆଖି ବୁଜିକି ମାରିବେ। ପାରାସାଇଟିକ୍ କଥା ଦେଇଛି ମାନେ ସେଫାଲ୍ୟୁରସ୍କୁ ମାରିବା। ସେଫାଲ୍ୟୁରସ୍କୁ ଛାଡ଼ିଲା ପରେ ଅସିଲାଟୋରିଆ ହେଇପାରିବ ପାରାସାଇଟିକ୍ ଆଲଜି, ମଙ୍ଗୋଲିଆ ହେଇପାରିବ ପାରାସାଇଟିକ୍ ଆଲଜି। ମୁଖସ୍ଥ କରିବାକୁ ପଡ଼ିବ, ବାରମ୍ବାର ରିପିଟେଡ଼ ରିଭିଜନ ଦରକାର। ତାହେଲେ 11 ନମ୍ବରର କରେକ୍ଟ ଅପସନ୍ ଡି। ଏଟା ହେଉଛି କ'ଣ ପାଇଁ ଏ କୋଶ୍ଚିନ୍ ଆଡ଼୍ ହେଇଛି ନା LTR exam ଯେଉଁ ହେଉଛି OSSCର RHT ମେନ୍ରେ ଏଇଭଳିଆ କୋଶ୍ଚିନ୍ ପଡ଼ିଥିଲା। 12 ନମ୍ବରକୁ ଆମର ଆସିବା। 12 ନମ୍ବର ଗୋଟେ ଜବରଦସ୍ତ କୋଶ୍ଚିନ୍ ଆଉ ପରୀକ୍ଷାରେ ଆସିଲା ଭଳିଆ question. Which of the following is a colourless parasitic red algae? ସେ କଲରଲେସ୍ ପାରାସାଇଟିକ୍ ରେଡ୍ ଆଲଜି କହିଛି ମାନେ ଆମେ ଅପସନ୍ ନମ୍ବର ବିକୁ ଚୁଜ୍ କରିବା। ମୁଖସ୍ଥ କଲା ଭଳିଆ, ଖାତାରେ ଏକ୍ସଟ୍ରା ପଏଣ୍ଟରେ ଷ୍ଟାର ମାର୍କ ଯିବେ। ହାର୍ଭେଲା ହେଉଛି କ'ଣ ନା ଇଏ ଗୋଟିଏ କଲରଲେସ୍ ଆଉ ପାରାସାଇଟିକ୍ ରେଡ୍ ଆଲଜି। ଯଦି ନାଁ ଶୁଣିଥିବେ, ପରୀକ୍ଷାରେ ମନେ ପକାଇବେ କି ହଁ, ଏ ଜିନିଷ ରିଭିଜନରେ ମୁଁ ଶୁଣିଥିଲି। 13 ନମ୍ବର କ'ଣ କହିଲା? 13 ନମ୍ବର ଆମକୁ ଏକ୍ସଟ୍ରା ଜିନିଷ ମନେ ରଖିବାର ଅଛି। ଏଫ୍ ଇ ଫ୍ରିଷ୍ଟ କ'ଣ କରିଥିଲେ? 11ଟା କେମିତି କ'ଣ କରିଥିଲେ? କ୍ଲାସ୍ ଡିଭାଇଡ଼ କରିଥିଲେ ଆଲଜିକୁ। ସେଥି ଭିତରେ ଗ୍ରୀନ୍ ଆଲଜି ଗୁଡ଼ିକ କାହା ଭିତରେ ଆସନ୍ତି? କ୍ଲୋରୋଫାଇସି ଭିତରେ ଆସନ୍ତି। ସେମାନଙ୍କ ସେଲ୍ ୱାଲ୍ କେଉଁ ଜିନିଷର ଡିପୋଜିସନ୍ ଥାଏ? ଲାଇକ୍ ପ୍ଲାଣ୍ଟ ସେଲ୍, ସେଲୁଲୋଜ୍ ଥାଏ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଷ୍ଟୋରେଜ୍ ଫୁଡ଼୍ ବା ରିଜର୍ଭ ଫୁଡ଼୍ ହେଉଛି ଗ୍ରୀନ୍ ଆଲଜି ମାନଙ୍କର ଷ୍ଟାର୍ଚ। ଆଉ ଏକ୍ଜାମ୍ପଲ୍ ଆମକୁ ଦେଇଛି। ଯଦି ପଚାରିଦେବ, "Vaucheria belongs to which class of the algae?" ଆମେ ମାରିବା କ୍ଲୋରୋଫାଇସି। କି ପଚାରିଦେବ, "Ulothrix belongs to which of the ମାନେ which class of the algae?" ଆମେ ମାରିବା କ୍ଲୋରୋଫାଇସି। ଏବେ କୋଶ୍ଚିନ୍ ଦେଲା କ'ଣ ନା କ୍ଲୋରୋଫାଇସି ମାନଙ୍କର ସେଲ୍ ୱାଲ୍ରେ କେଉଁ ଜିନିଷର ଡିପୋଜିସନ୍ ଅଛି? ସେଲୁଲୋଜ୍ର ଡିପୋଜିସନ୍ ଅଛି। ସେଥିପାଇଁ 14 ନମ୍ବରର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। 15 ନମ୍ବରକୁ ଆସିବା। 15 ନମ୍ବର କ'ଣ କହିଲା? Number 15, what is the main source of energy for Chlorophyceae? Chlorophyceae photosynthesis କରିବେ, ସନ୍ ମାନେ ସୂର୍ଯ୍ୟ ହେଉଛନ୍ତି ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି। ସେଥିପାଇଁ ସନଲାଇଟ୍ ହେଇଯିବ 15 ନମ୍ବରର କରେକ୍ଟ ଆନ୍ସର୍ ଏ। 16 ନମ୍ବରକୁ ଆସିବା। ଯେମିତି ପରୀକ୍ଷାରେ ଆମ ବାହାରୁ କିଛି ନ ଆସୁ, ସେଥିପାଇଁ ପ୍ରୟାସ ଚାଲିଛି ଭରପୁର। ଆପଣ ବି ସପୋର୍ଟ ଦେଖେଇବେ। 16 number, what is the scientific name of, ଏଠି କୋଶ୍ଚିନ୍ ଟିକେ ମଡ଼ିଫିକେସନ୍ ହେବ। ଏଠି ଲେଖିବାର ଥିଲା ଗ୍ରୀନ୍ ଆଲଜି କ୍ଲାସ୍। ଯେଉଁ ଗ୍ରୀନ୍ ଆଲଜି ଅଛି, ତାଙ୍କୁ ଆମେ କ୍ଲୋରୋଫାଇଟା ବା କ୍ଲୋରୋଫାଇସି କହିପାରିବା। 16 ନମ୍ବର ସିମ୍ପଲ୍ କୋଶ୍ଚିନ୍, ଆନ୍ସର୍ ହେଇଗଲା ଏ। 17 ନମ୍ବରକୁ ଆସିବା। 17 ନମ୍ବର କହିଲା, ଯେଉଁ ଗ୍ରୀନ୍ ଆଲଜି ଅଛି, ଯେଉଁ କ୍ଲୋରୋଫାଇସି ଗୁଡ଼ା ଅଛନ୍ତି, ସେମାନଙ୍କର ରିଜର୍ଭ ଫୁଡ଼୍ ମେଟେରିଆଲ ହେଉଛି କ'ଣ ନା ଷ୍ଟାର୍ଚ। 17 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ଏ। ଷ୍ଟାର୍ଚ ଗୋଟିଏ ପଲିସାକାରାଇଡ୍। 18 ନମ୍ବରକୁ ଆସିବା। ହେଇ 18 ନମ୍ବର କହିଲା, ଭଲଭକ୍ସ କଥା କହିଦେଇଛି ମାନେ ଆମେ ଜାଣିଛନ୍ତି ଭଲଭକ୍ସ କ'ଣ ନା ମୋଟାଇଲି ଆଉ କଲୋନିଆଲ ଆଲଜି। ତାହେଲେ ଯଦି ଭଲଭକ୍ସ କଥା ଦେଲା, ଭଲଭକ୍ସ କେଉଁ ମାନେ କ୍ଲାସ୍ରେ ଆସିବ? କ୍ଲୋରୋଫାଇସିରେ। ଏବେ ପଢ଼ିଲେ କି ନାହିଁ ଭଲଭକ୍ସ କଥା? କ୍ଲୋରୋଫାଇସିଆନ୍ ଆଲଜି ଭଲଭକ୍ସ, ସିଏ ହେଉଛି ମୋଟାଇଲ୍। ତାଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ କେଉଁ ଭଳିଆ ହୁଏ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ। ଦେଖିବେ, ଯେଉଁ ଥିଓରି କ୍ଲାସ୍ ହେଇଥିଲା, ସେ ଥିଓରି କ୍ଲାସ୍ରେ ମୁଁ ପର୍ଟିକୁଲାରଲି କହିଥିଲି ଆମେ ରିପ୍ରଡକ୍ସନ୍କୁ ଫୋକସ୍ କରିବା। କାହାର ଆଇସୋଗ୍ୟାମସ୍, କାହାର ଆନାଇସୋଗ୍ୟାମସ୍, କାହାର ଉଗ୍ୟାମସ୍, ଆମକୁ ଫୋକସ୍ କରିକି ମନେ ରଖିବାର ଅଛି। ତାହେଲେ ଭୋଲଭକ୍ସର ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ୍ ହେବ, ସେ ହେଉଛି ଉଗ୍ୟାମସ୍ ଟାଇପ୍। 18 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। 19 ନମ୍ବରକୁ ଯିବା। କେତେ ଆପଣ ପଢ଼ିକି ରେଡ଼ି ଅଛନ୍ତି? ଏବେ କହିଲା ପା ହେଇ ମୋଟାଇଲି କଲୋନିଆଲ, ଛିନଛତର କରିକି ଆସିବେ। ଭଲଭକ୍ସ ପରୀକ୍ଷାରେ ପଡ଼ିବ, ମାରିବେ। 19 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି। 20 ନମ୍ବରକୁ ଯିବା। ନମ୍ବର 20 କହିଲା, ଏଇ ଯେଉଁ କ୍ଲୋରୋଫାଇସି ସବୁ ଅଛନ୍ତି, ତାଙ୍କର ରିଜର୍ଭ ଫୁଡ଼୍ ହେଉଛି ଷ୍ଟାର୍ଚ। ସେମାନଙ୍କର ଯେଉଁ ରିଜର୍ଭ ଫୁଡ଼୍ ମାନେ ଯେଉଁ ଷ୍ଟ୍ରକ୍ଚର ଭିତରେ ସେଭ୍ ହେଇକି ରୁହେ, ତାକୁ ଆମେ ପାଇରିନଏଡ଼ ବୋଲି କୁହନ୍ତି। ଇଏ କ୍ଲୋରୋପ୍ଲାଷ୍ଟର ସିମିଲାର ଷ୍ଟ୍ରକ୍ଚର ବୋଲି ଆମେ କହିପାରିବା। ତାହେଲେ 20 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଏ। 21 ନମ୍ବରକୁ ଆମେ ଯିବା। 21 କ'ଣ କହିଛି? 21 କହିଲା, Volvox is classified under which of the following algae? ଏବେ ଡିସ୍କସନ୍ କଲେ, ଭଲଭକ୍ସ ହେଉଛି କ୍ଲୋରୋଫାଇସି ବା ଗ୍ରୀନ୍ ଆଲଜି। ସେଥିପାଇଁ 21 ନମ୍ବରର ଆମେ ମାରିବା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 22 ନମ୍ବରକୁ ଯିବା। ଭଲଭକ୍ସର ଆମର କ୍ଲୋରୋପ୍ଲାଷ୍ଟର ସେପ୍ ଆମକୁ ମନେ ରଖିବାର ଅଛି। ସେଥିପାଇଁ ଏଇ ଯେଉଁ 23 ନମ୍ବର ଆମ ପାଇଁ ଇମ୍ପୋର୍ଟାଣ୍ଟ। କାହାର ଏଠି କାହିଁକି ଯୋଡ଼ିଛି ନା RHT ମେନ୍ରେ ଗୋଟିଏ କ୍ଲୋରୋପ୍ଲାଷ୍ଟର ସେପ୍ ଉପରୁ କୋଶ୍ଚିନ୍ ଆସିଥିଲା, ଏ ବର୍ଷ ପଡ଼ିବ। କାହାର କ'ଣ ଭାଉଚେରିଆ ଆଉ କାରାମାନଙ୍କର ଡିସ୍କଏଡ୍ ସେପ୍ର କ୍ଲୋରୋପ୍ଲାଷ୍ଟ। ଆଉ କ'ଣ ହେଲା ନା ମନେ ମାନେ ଏଇ ଯେଉଁ ଭାଉଚେରିଆ କାରା ହେଉଛି ଡିସ୍କଏଡ୍ ସେପ୍ କହିପାରିବା। ତାପରେ ଦେଲା କପ୍ ସେପ୍ କାହାର ନା କ୍ଲାମାଇଡୋମୋନାସର। ଗ୍ରିଡିଲ୍ ସେପ୍ କାହାର? ୟୁଲୋଥ୍ରିକ୍ସର। ସ୍ପାଇରାଲ ସେପ୍ କାହାର? ସ୍ପାଇରୋଗାଇରାର। ରେଟିକୁଲେଟ୍ କାହାର? ଓଡୋଗୋନିୟମର। ଆମକୁ ଭଲଭକ୍ସ କଥା ପଚାରିଛି, ତାହେଲେ ଭଲଭକ୍ସର କରେକ୍ଟ ଆନ୍ସର୍ ହେଇଯିବ 22 ନମ୍ବର ଏ। କପ୍ ସେପ୍ର କ୍ଲୋରୋପ୍ଲାଷ୍ଟ ଆମେ ଭଲଭକ୍ସ ପାଖରେ ଦେଖିବାକୁ ପାଇବା। ସିଏ ଭଲସେ ଏଇଥିରୁ ଗୋଟେ ସିଓର ସର୍ଟ କୋଶ୍ଚିନ୍ ଥିବ, କାହାର କେଉଁ ଭଳିଆ କ୍ଲୋରୋପ୍ଲାଷ୍ଟ। ତାହେଲେ ଭଲଭକ୍ସର କ'ଣ ହେଲା? କପ୍ ଆକୃତିର କ୍ଲୋରୋପ୍ଲାଷ୍ଟ ଦେଖିବାକୁ ପାଇବା, ଯେଉଁ କ୍ଲୋରୋପ୍ଲାଷ୍ଟରେ ଫଟୋସିନ୍ଥେସିସ୍ ହେଉଥିବ। 24 ନମ୍ବରକୁ ଯିବା। 24 ନମ୍ବର କହିଛି, 24 କ'ଣ କହିଲା? ସେମିତି 24 ଆମକୁ ମନେ ରଖିବାର ଅଛି। ଗୋଟିଏ ଆଲଜି ଅଛି ୟୁଲୋଥ୍ରିକ୍ସ, ସେମାନେ କେଉଁ କ୍ଲାସ୍? ଗ୍ରୀନ୍ ଆଲଜି ବା କ୍ଲୋରୋଫାଇସି ଅନ୍ତର୍ଭୁକ୍ତ। ସେମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି ଆଇସୋଗ୍ୟାମସ୍ ଟାଇପ୍। ଆମକୁ ମନେ ରଖିବାର ଅଛି, ୟୁଲୋଥ୍ରିକ୍ସ କ୍ଲୋରୋଫାଇସିର ମେମ୍ବର, ସିଏ ଆଇସୋଗ୍ୟାମସ୍ ଟାଇପ୍ର ରିପ୍ରଡକ୍ସନ୍ କରେ। ଏବେ କହିଲା କି ୟୁଲୋଥ୍ରିକ୍ସର ରିପ୍ରଡକ୍ସନ୍ କେଉଁ ଭଳିଆ? ଆଇସୋଗ୍ୟାମି ପା କେଉଁଠି ଅଛି? 25 ନମ୍ବରର ଅପସନ୍ ଏରେ ଅଛି। କରିପାରିବେନି, ନର୍ମାଲ ପ୍ରଶ୍ନ ଥିବ, ହେଭି ପ୍ରାକ୍ଟିସ୍ ଦରକାର ୟା ପାଇଁ ମନେ ରଖିବାକୁ ହେଲେ। ରାତିରେ କ'ଣ କରିବେ? ଟାଇମ୍ ଦେବେ, ଗୋଟେ ମାଇଣ୍ଡ ମ୍ୟାପ୍ ବଢ଼ିଆ ହେବ ସବୁଠାରୁ। ମାଇଣ୍ଡ ମ୍ୟାପ୍ ଗୋଟେ ବନେଇବେ। କେମିତି କରିବେ ନା ଗୋଟେ ପେପର ଆପଣ ରଖିଦେଲେ, ଏଇ ପେପରରେ ରଖିଦେବେ କ'ଣ? ନେମ୍ ଅଫ୍ the algae, ଆଉ କ'ଣ ଲେଖିବେ? ସେ କେଉଁ କ୍ଲାସ୍କୁ ବିଲଙ୍ଗ କରୁଛି। ତାପରେ କରିବେ ତାର ରିଜର୍ଭ ଫୁଡ଼୍ ମେଟେରିଆଲ କ'ଣ। ଏମିତି ଦୁଇ ତିନିଟା ଗାର ବାର କାଟିକି ଗୋଟେ ପେଜ୍ରେ ବନେଇଦେବେ ଆଉ ପଢ଼ିବାକୁ ଇଜି ହେବ। ଯେତେ ସର୍ଟକଟ୍ ଟ୍ରିକ୍ରେ ଆପଣ ମନେ ରଖିବେ ଭଲ ହେବ, ନହେଲେ ଘାଣ୍ଟି ଘୋଳେଇ ହେଇଯିବ। 26 ନମ୍ବରକୁ ଆସିଲା। 26 କ'ଣ କହିଲା? ଓଡୋଗୋନିୟମ୍ ସେଇ ଯେଉଁ କ୍ଲୋରୋଫାଇସିର ଅନ୍ତର୍ଭୁକ୍ତ, ସେଥିପାଇଁ 26 ନମ୍ବର କରେକ୍ଟ ଆନ୍ସର୍ ଡି। ଏଇଭଳିଆ ବି ଗୋଟେ ଏକ୍ଜାମ୍ପଲ୍ ପକାଇଦେବ, କେଉଁ ଫାଇସିର ଅନ୍ତର୍ଭୁକ୍ତ। ଏମିତି ଗୋଟେ ବିଇଡ଼ି କୋଶ୍ଚିନ୍ ପଡ଼ିନି? ପଡ଼ିଛି। ଜାନ୍ଥୋଫାଇସି ଆମର ପା ଆଲଜିର କ୍ଲାସ୍ ଗୋଟେ ଥିଲା କି ନାହିଁ? ଥିଲା। 26 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଡି। ସବୁ ପ୍ରିଭିୟସ୍ ଇୟର୍ ବିଇଡ଼ି ଏକ୍ଜାମ୍କୁ ମିଶାଇକି ଗୋଟେ ଭିଏସ୍ଟି ପ୍ରକାର ପ୍ରାକ୍ଟିସ୍ କରିବା, ମଜାଦାର ଲାଗିବ। ସେ 27କୁ ଯିବା। 27 କହିଲା, ଓଡୋଗୋନିୟମର କ୍ଲୋରୋପ୍ଲାଷ୍ଟର ସେପ୍ କ'ଣ? ଓଡୋଗୋନିୟମର କ୍ଲୋରୋପ୍ଲାଷ୍ଟର ସେପ୍ ହେଉଛି ରେଟିକୁଲେଟ୍। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଗଲା 27 ନମ୍ବରର ବି। କ୍ଲୋରୋପ୍ଲାଷ୍ଟର ସେପ୍କୁ ଆମକୁ ମନେ ରଖିବାର ପଡ଼ିବ। ଆଉ ସେଇ ଯେଉଁ ଓଡୋଗୋନିୟମ ବିଷୟରେ କିଛି ଇନଫର୍ମେସନ୍ ଦେଇଛି। କ'ଣ ଦେଇଛି? ଓଡୋଗୋନିୟମ ମୁଖ୍ୟତଃ ତାର ଆସେକ୍ସୁଆଲ ରିପ୍ରଡକ୍ସନଟା ଜୁସ୍ପୋର ମାଧ୍ୟମରେ ହେଉଛି, ସେକ୍ସୁଆଲ ରିପ୍ରଡକ୍ସନଟା ଉଗ୍ୟାମସ୍ ଟାଇପ୍। ଆନ୍ଥେରିଡିୟମ ହେଉଛି ସେଇ ଓଡୋଗୋନିୟମର ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ ଆଉ ଉଗୋନିୟମ ହେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ। ତାହେଲେ Oedogonium class Chlorophyceae, asexual reproduction zoospore ମାଧ୍ୟମରେ, sexual reproduction oogamous type, antheridium male reproductive organ, oogonium female reproductive organ। କାମ ଖତମ, ପଇସା ହଜମ। ଚାଲ ମାଡ଼ି ଚାଲ, 29 ନମ୍ବରକୁ ଆସିବା। କ'ଣ ଅଛି ଲେଖିଲା? ସ୍ପାଇରୋଗାଇରା କେଉଁ ଭଳିଆ ଗୋଟେ ଜିନିଷ? ସ୍ପାଇରୋଗାଇରାକୁ କିଛି ଜିନିଷ ଜାନ୍ଥୋଫାଇସି ଅଣ୍ଡରରେ ଆଡ଼୍ କରନ୍ତି, କିଛି କିଛି କ୍ଲୋରୋଫାଇସିରେ ନିଅନ୍ତି। ଆମେ ମାରିବା 29 ନମ୍ବର ଏ, ସେମାନେ କ୍ଲୋରୋଫାଇସି ଭିତରେ ଆସୁଛନ୍ତି। ଏବେ ଆମେ ସ୍ପାଇରୋଗାଇରା, ଭାଉଚେରି ଏସବୁ ଜିନିଷକୁ ଆମେ ଟିକେ ଟିକେ ଆଖି ପକେଇକି ଯିବା। 31 ନମ୍ବର କ'ଣ କହିଛି? ଏ ସ୍ପାଇରୋଗାଇରା ଉପରେ ଟିକେ ବେଶୀ ଆମର ଫୋକସ୍ ରହିବ। 30 ନମ୍ବର କ'ଣ କଲା? 30 number, which of the following is referred as pond silk? ଆମେ କାହାକୁ ପଣ୍ଡ ସିଲ୍କ ବୋଲି କହିବା? ପଣ୍ଡ ସିଲ୍କ ସ୍ପାଇରୋଗାଇରାକୁ କୁହାଯାଏ। ବେଶୀ ସ୍ପାଇରୋଗାଇରା ଉପରେ ଏଠି କୋଶ୍ଚିନ୍ ଥିବ। 30 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ବି। 31 ନମ୍ବରକୁ ଆସିବା। ଆସେକ୍ସୁଆଲ ରିପ୍ରଡକ୍ସନ୍ କଥା ପଚାରିପାରେ, ନହେଲେ ସେକ୍ସୁଆଲ ରିପ୍ରଡକ୍ସନ୍। ସ୍ପାଇରୋଗାଇରାର ଆସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି ଫ୍ରାଗମେଣ୍ଟେସନ୍। ଯେହେତୁ ସେକ୍ସୁଆଲ ରିପ୍ରଡକ୍ସନ୍ ଦେଇଛି, ତାଙ୍କର କଞ୍ଜୁଗେସନ୍ ଟାଇପ୍ର ସେକ୍ସୁଆଲ ରିପ୍ରଡକ୍ସନ୍ ଦେଖାଯାଏ। ତାହେଲେ 31 ନମ୍ବର କରେକ୍ଟ ଅପସନ୍ ହେବ ବି। ମନେ ରଖିବାର ଅଛି, ସ୍ପାଇରୋଗାଇରା ସେକ୍ସୁଆଲି କେଉଁ ପ୍ରୋସେସ୍ରେ ତାଙ୍କର ରିପ୍ରଡକ୍ସନ୍ କରୁଛନ୍ତି? କଞ୍ଜୁଗେସନ୍ ମାଧ୍ୟମରେ କରୁଛନ୍ତି। ଆସେକ୍ସୁଆଲ ରିପ୍ରଡକ୍ସନ୍ କମନଲି ଫ୍ରାଗମେଣ୍ଟେସନ୍ ଦ୍ୱାରା ହେଇଥାଏ। 32 ନମ୍ବରକୁ ଆସିବା। 32 କ'ଣ କହିଛି? ଏବେ ଲେଖିଲା କି chloroplast of dash are ribbon shape। Ribbon shape ଆମେ କହିପାରିବା। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 32 ନମ୍ବର ଏ। ଆମେ ସ୍ପାଇରୋଗାଇରା କଥା ପଢ଼ୁଛନ୍ତି, କରେକ୍ଟ ଅପସନ୍ ହେବ 32 ନମ୍ବରର ଏ। 33 ନମ୍ବରକୁ ଯିବା। 33 କ'ଣ କହିଛି? ଲେଖିଦେଲା ପଣ୍ଡ ସିଲ୍କ କହିଛି, ମାନେ ଆମେ ଜାଣିପାରୁଥିବା କାହା ବିଷୟରେ ଇନଫର୍ମେସନ୍ ସିଏ ମାଗିଛି। ତାହେଲେ ପଣ୍ଡ ସିଲ୍କ ବୋଲି ଆମେ ସ୍ପାଇରୋଗାଇରାକୁ କୁହନ୍ତି। 33 ନମ୍ବରର correct option B. Which of the following algae is also known as pond silk? ଆମେ ମାରିବା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍।
34 ନମ୍ବରକୁ ଆସିବା। ତାହେଲେ ଆମେ କ'ଣ ଏ ଯେଉଁ କ୍ଲୋରୋପ୍ଲାଷ୍ଟର ସେପ୍ କଥା ଯେଉଁ ପଚାରି ଦେଉଛି ଆମକୁ, ଆମେ କହିବା କପ୍ ସେପ୍ର ହେଲେ ମାନେ କ'ଣ କ୍ଲବ୍ ମାନେ କପ୍ ସେପ୍ର ହେଲେ କ୍ଲାମାଇଡୋମୋନାସ୍, ଗ୍ରିଡିଲ୍ ସେପ୍ର ହେଲେ ୟୁଲୋଥ୍ରିକ୍ସ। ଏମିତିଆ ଦୁଇ ତିନିଟା ଜିନିଷକୁ ଆମେ ରିପିଟେଡ଼ଲି ମନେ ରଖିଲେ କରିପାରିବା। 34 ନମ୍ବରକୁ ଆସିବା। 34 କ'ଣ କହିଛି? ପାଇରିନଏଡ଼ ଗୁଡ଼ିକ କ'ଣ? ବା କ୍ଲୋରୋପ୍ଲାଷ୍ଟ ସହିତ ସାମଞ୍ଜସ୍ୟ ଅଛି। 34 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଡି। 35 ନମ୍ବରକୁ ଆସିବା। 35 କହିଛି, ସ୍ପାଇରୋଗାଇରାର ଆସେକ୍ସୁଆଲ ରିପ୍ରଡକ୍ସନଟା କେଉଁ ଭଳିଆ ଦେଖିବାକୁ ହେଇଥିବ? ତାହେଲେ ଆମେ ସ୍ପାଇରୋଗାଇରା ବିଷୟରେ ଇନଫର୍ମେସନ୍ ନଥିଲା ଆମର ନୋଟ୍ରେ, ସେଥିପାଇଁ ସ୍ପାଇରୋଗାଇରାର ନୋଟ୍ ଜିନିଷକୁ ଟିକେ ଷ୍ଟାର ମାରିଦେଇ ଲେଖିବେ। ସ୍ପାଇରୋଗାଇରା ତାର ସେକ୍ସୁଆଲ ରିପ୍ରଡକ୍ସନଟା କେଉଁ ଭଳିଆ ମାଧ୍ୟମରେ କରିବ? 35 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଏ, ଆଇସୋଗ୍ୟାମସ୍ ଟାଇପ୍ରେ ସିଏ କରୁଛି। ତାହେଲେ ଯଦି ଆମେ ଆଉ ଟିକେ ଡିପ୍କୁ ଯିବା, 37 ନମ୍ବର କୋଶ୍ଚିନ୍କୁ ଆସିବା। 36 କ'ଣ କହିଛି? ସ୍ପାଇରୋଗାଇରା ଆଉ ୟୁଲୋଥ୍ରିକ୍ସ ଗୁଡ଼ିକ କେଉଁ କଣ୍ଡିସନରେ, କେଉଁ ହ୍ୟାବିଟାଟ୍ରେ ଆମେ ଦେଖିବାକୁ ପାଇବା? 36ର ବୋଥ୍ ସି ଆଉ ଫ୍ରେଶ୍ ୱାଟର ଅବସ୍ଥାରେ ଦେଖିବାକୁ ପାଇବା। ସେଥିପାଇଁ 36 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। 37 ନମ୍ବରକୁ ଯିବା। 37 ନମ୍ବର କହିଲା, ଏଇ ଯେଉଁ କଞ୍ଜୁଗେସନ୍ ହେଉଛି, ତାଙ୍କର ଯେଉଁ ମାନେ ରିପ୍ରଡକ୍ସନ୍ଟି ହେଉଛି ସ୍ପାଇରୋଗାଇରାର, ତାଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ଟା, ସେ କଞ୍ଜୁଗେସନ୍ର ଫଳରେ ରେଜଲ୍ଟରେ କ'ଣ ସୃଷ୍ଟି ହୁଏ? କରେକ୍ଟ ଆନ୍ସର୍ ହେଇଯିବ 37 ନମ୍ବର ଡି, ଜାଇଗୋସ୍ପୋର ତାଙ୍କର କଞ୍ଜୁଗେସନ୍ର ମାନେ ରେଜଲ୍ଟ ସୃଷ୍ଟି ହୁଏ। ତାହେଲେ 37 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଠି 38 ନମ୍ବର କହିଲା, ଏଇ ଯେଉଁ କଞ୍ଜୁଗେସନ୍ କଥା କହିଛି ସ୍ପାଇରୋଗାଇରାରେ, ଆମେ ସ୍ପାଇରୋଗାଇରାରେ ଯେଉଁ କଞ୍ଜୁଗେସନ୍ ଦେଖୁଛନ୍ତି, ତାକୁ ଆମେ କ'ଣ ପଢ଼ିଲେ? ଏଇଠି ବା କୋଶ୍ଚିନ୍ ନମ୍ବର ପ୍ରିଭିୟସ୍କୁ ଯିବା। କେତେ ନମ୍ବର କୋଶ୍ଚିନ୍ରେ ଅଛି? ଏଇଠି କୋଶ୍ଚିନ୍ରେ ଅଛି। ସ୍ପାଇରୋଗାଇରାର ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ୍ ମୋଷ୍ଟଲି କଞ୍ଜୁଗେସନ୍, କିନ୍ତୁ ଯେଉଁ ସବୁ ଗ୍ୟାମେଟ୍ ଗୁଡ଼ିକ ଥିବେ ସେ କେଉଁ ଭଳିଆ? ଆଇସୋଗ୍ୟାମସ୍। ତାର ଅର୍ଥ ତାଙ୍କର ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍ ଦେଖିବାକୁ ସମାନ ଥିବେ। ଆମକୁ କ'ଣ ମନେ ରଖିବାର ଅଛି? ସ୍ପାଇରୋଗାଇରା ଯେଉଁ ଆଇସୋଗ୍ୟାମସ୍ ଦେଖାଉଛି ଆଉ ଆଇସୋଗ୍ୟାମସ୍ ଭିତରେ କେଉଁ ପ୍ରକାର ପର୍ଟିକୁଲାରଲି କଞ୍ଜୁଗେସନ୍ ଦେଖାଉଛି, ତାର ଅର୍ଥ ସେମାନେ ମର୍ଫୋଲୋଜିକାଲ ସିମିଲାର କିନ୍ତୁ ଫିଜିଓଲୋଜିକାଲ ଡିଫରେଣ୍ଟ। ଏଇଟାକୁ ଏଠି ଷ୍ଟାର ମାର୍କ ଦେଇକି ଲେଖିବେ। ସ୍ପାଇରୋଗାଇରାରେ ଯେଉଁ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ଥିବେ, ସେମାନେ ମର୍ଫୋଲୋଜିକାଲି ସିମିଲାର କିନ୍ତୁ ଫିଜିଓଲୋଜିକାଲି ଡିସିମିଲାର। ତାହେଲେ ଆମର କେଉଁଠି ଅପସନ୍ ଅଛି? ମର୍ଫୋଲୋଜିକାଲ ସିମିଲାର ଅଛି, 38 ନମ୍ବର ଏ। ଆନ୍ସାରକୁ ଦେଖିବେ ନାହିଁ, ଆନ୍ସାର ଉପରେ ମୁଁ ବେଶୀ ଧ୍ୟାନ ଦିଏ ନାହିଁ। ABCD ମାନେ ପ୍ରଥମେ କୋଶ୍ଚିନ୍ କରିଦିଏ, ପଛେ ମୁଁ ଆନ୍ସାର ଟାଇପ୍ କରେ କି କାହାକୁ ଦିଏ ଟିକେ ଦେଖିକି ଟାଇପ୍ କରି ପକା। ତାହେଲେ 38 ନମ୍ବର କରେକ୍ଟ ଅପସନ୍ ହେଲା ଏ। 39 ନମ୍ବରକୁ ଆସିବା। ନହେଲେ ଏଇ କଞ୍ଜୁଗେସନ୍ ଯେଉଁ ଅଛି, ମୁଁ ଟିକେ ଏହାର ମଡ଼ିଫାଏଡ଼୍ କୋଶ୍ଚିନ୍ ଆମ ଟେଲିଗ୍ରାମ ଗ୍ରୁପରେ ଗୋଟେ ପୋଷ୍ଟ କରିଦେବି, ଭଲସେ କ୍ଲାରିଫିକେସନ୍ ହେଇଯିବ। ଲେଖିଲା, ଜୁସ୍ପୋର କେଉଁଠି ଆବସେଣ୍ଟ ଅଛି? ଜୁସ୍ପୋର ସବୁ ଜାଗାରେ ଆମେ ଦେଖିବାକୁ ପାଇବା, ଆବସେଣ୍ଟ ଭାଉଚେରିଆ ପାଖରେ ଅଛି। ତାହେଲେ କରେକ୍ଟ ଆନ୍ସର୍ ହେଇଗଲା 39 ନମ୍ବର ଏ। ଆଜିର ଆମର ଲାଷ୍ଟ ପ୍ରଶ୍ନ 40 ନମ୍ବର। ଲେଖିଲା, କେଉଁ ଆଲଜିମାନଙ୍କ ପାଖରେ ସିନୋସାଇଟିକ୍ ବା ମଲ୍ଟି ନ୍ୟୁକ୍ଲିଏଟ୍ କଣ୍ଡିସନ୍ ଦେଖିବାକୁ ପାଇବା? ଏକ୍ଜାମ୍ପଲ୍ ହେଉଛି ଭାଉଚେରିଆ। ତାହେଲେ ଆମେ କ'ଣ କଲେ? ଆଲଜିର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କଲେ। ୟାର ବାହାରୁ କୋଶ୍ଚିନ୍ ଆସିବାର ଚାନ୍ସ କମ୍, କାହିଁକିନା ପ୍ଲାଣ୍ଟ କିଙ୍ଗଡମ୍ରେ ଜିମ୍ନୋସ୍ପର୍ମ ଇମ୍ପୋର୍ଟାଣ୍ଟ ଅଛି, ବ୍ରାୟୋଫାଇଟ୍, ଟେରିଡୋଫାଇଟ୍ ଇମ୍ପୋର୍ଟାଣ୍ଟ ଅଛି। ସେମାନେ ଆଲଜି ଉପରକୁ ଏତେ ଡିପ୍ ବି ଯିବେ ନାହିଁ। ସେଥିପାଇଁ ଆମେ ଭାଉଚେରିଆ ପ୍ରାକ୍ଟିସ୍ କରିବା ଆଉ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ପ୍ଲାଣ୍ଟର ରହିଯାଇଛି, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡେଲି ପ୍ରାକ୍ଟିସ୍ ଚାଲିବ। I Hope informative ତ ଭିଡ଼ିଓଟି ଥିବ। ଯଦି ଚ୍ୟାନେଲରେ ଆମର ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିପାରିବେ। Thank you for watching.